ନମସ୍କାର, ମୁଁ କେଶବ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେଶବ ବ୍ଲଗ୍ରେ ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ରେଡ଼ି ହେଇଛି, ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ବର୍ତ୍ତମାନ ଯିବା ଦେଖିବା ନାନୀ କାଣା କରୁଛି। କିରା ଭଣଜା ମାନେ ଖେଳୁଛନ୍ତି। ନାନୀ ବର୍ତ୍ତମାନ ଲାଗି ପଡ଼ିଛି ରୋଷେଇ। କାଡ଼ା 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 କାଟିଛୁ?
ଏଟା ପୋଟଳ, ଆଳୁ, କଖାରୁ, ବାଇଗଣ।
କାଡ଼ା ତରକାରୀ?
କିଏ କି?
ନାନୀ ତରକାରୀ କରିବ ଏବେ।
କିଏ?
ଏଇଟା ଚୁଲି ରାନ୍ଧ।
କିଏ କିରେ? ଦେଖା ଦେଖା ଟିକେ କିଏ ଯେ।
ଏବେ ଯିବା ବାହାରକୁ।
କିଏ କିରେ?
ଏବେ ଯାଉଛି ବାହାରକୁ, ଦାଦି ଗୋଟେ ଦେଖି ବୋଇଲେ ଗାଧି ଯିବୁ। ସେ ଜଣେ କାକି ପଚାରୁଛି କାଡ଼ା କରୁଛୁ ଗୋ ବୋଲି। କାଡ଼ା କରୁଛୁ କତ କାକି? ଭିଡ଼ିଓ କ୍ୟାମେରା କରୁଛି। କିନେ କାକି ଲିସା ବଇଛନ୍ତି, ପଚାରୁଛି କାଡ଼ା କରୁଛୁ ଗୋ ବୋଲି। କାଡ଼ା କରୁଛି କତ ଲିସା? କାଡ଼ା କରୁଛି? କାଡ଼ା କରୁଛୁ କାକି କତ?
ମୁଇଁ ଖାଉଛି।
କାଇଟା? କାଇ ବଢିଆ ଏଇଟା?
ଆତ ବଢିଆ।
ହଁ।
ସୀତା ବଢିଆଲ।
ସୀତା ବଢିଆଲ। ହଉ ଖାଅ। ଦେଖି ଯାଉଛି ସେ ମଣିଷ ଅଛି କି ନାହିଁ। କ୍ୟାଡ଼େ ଗଲୁ ବୋ? କୁକୁର ମାଡ଼ ହଉଛନ୍ତି। କ୍ୟାଡ଼େ ଗଲା ସୁବଳ? ହଁ, କ୍ୟାଡ଼େ ଗଲା କି? ହଁ, ବୋଇଲେ କ୍ୟାଡ଼େ ଗଲା? ସେ ବି କ୍ୟାଡ଼େ ପଳେଇଲା ଗାଧି ବୋଧେ। ମୁଁ ବି ଗାଧି ଯିବି ବୋଇଲେ ଖଜୁରୀପଡ଼ା ଯିବାର ଅଛି। ଆଧାର କାର୍ଡ଼, ସେ ଆମର ଜବ୍ କାର୍ଡ଼ଟା ଡିଲିଟ୍ ହୋଇଯିବ, ସେଥିଲାଗି ଯିବି। ଏବେ ଯାଉଛି ଘରକୁ, ବ୍ରସ୍ ଫ୍ରସ୍ ଧରିବି ଆଉ ଯିବି। ଏପଟେ ଦେଇ ଯିବା। କାଁ କରୁଛୁ ବେ? ହଁ, କାଁ କରୁଛୁ? ଇଏ ଗୋଟେ ଆମର ପିଲା ଦେଖ। ହଁ, ଏବେ ଗାଧୁଆ ଲାଗି ବାହାରି ପଡ଼ିଛି ମୁଇଁ। ଦେଖନ୍ତୁ କେତେ ସୁନ୍ଦର ବିଲ ଲଗା ହେଇଛି, ପୁରା ବହୁତ ବିଲ ଲଗା ହେଇଛି। ଦେଖୁଛୁ, ଏଟା ସାରା ବିଲ ପୁରା। ଆମର ଆଡ଼େ ବିଲ ଲଗାଲେ ଅଲରେଡ଼ି ସରିଯାଇଛି ପୁରା। ସେପଟେ ସବୁ ମାନେ ବିଲ ଲଗାଉଛନ୍ତି, ଏବେ ଲଗା ସରିଯାଇଛି। ଏବେ ମୁଇଁ ଗାଧୁଆ ଲାଗି ବାହାରି ପଡ଼ିଛି ଆଉ ଯିବି। ସାବୁନ ବ୍ରସ୍ ସେଦିନ ମନେ ପଡ଼ୁନଥିଲା, ଆଜି ଅଛି ନା ନାହିଁ ଦେଖିବି। ଅଛି ଅଛି। ନାନୀ, ସାବୁନ ଧରିଛୁ? ସେଥିରେ ସାବୁନ ଭୁଲି ଯାଇଥିଲି। ଥିଲା ଯେ ଆରେ ମନେ ହେଲା କାମର ମନେ ହୁଏ ନାହିଁ, ସାବୁନ ଭୁଲି ଯାଇଥିଲି। ଉଦା କରିକି ଆଣୁଛୁ। ଉଦା ହେଇଯାଇଛି ସାବୁନ। ମୁଁ ଭିଡ଼ିଓ କଲାବେଳେ ଜଣେ କାକି ପଚାରିଲା କାଡ଼ା କରୁଛୁ? ସେମାନେ ମୁଇଁ କହିଲି ଭିଡ଼ିଓ ବନାଉଛି। କାକି କହିଲା କି କାଇଁ ଭିଡ଼ିଓ? ମାନେ ଆମର ଯେଉଁ ଗାଁ ଗହଳିରେ କିଏ ଜାଣିନାହାନ୍ତି ଭିଡ଼ିଓ ବନାଇଲେ କାଡ଼ା ହେଉଛି କାଡ଼ା ନାହିଁ। ୟୁଟ୍ୟୁବରେ, ୟୁଟ୍ୟୁବ୍ ବାଲା ସମସ୍ତେ ଦେଖୁଛନ୍ତି ୟୁଟ୍ୟୁବରେ, ହେଲେ ଏମିତି ଭିଡ଼ିଓ ବନାଉଛନ୍ତି ବୋଲି କିଏ ଜାଣିନାହାନ୍ତି ଆକ୍ଚୁଆଲି। ହେଲା, କେତେ ସବୁଜ ସବୁଜ ଦିଶୁଛି ଆମର ଗାଁରେ ପୁରା, ମାନେ ଗାଁ ଗହଳି ରାସ୍ତା ଗାଁରେ ଏଇଆଡ଼େ ସାଇଜ ଦିଶୁଛି ପୁରା। ମୁଁ ତୁମକୁ ସିନ୍ ଦେଖାଇବି ଖାଲି, ଗ୍ରୀନ୍ ସିନ୍।
Be good again. I've been nothing but a girl who really should be nothing less. Don't mess up and don't you tell a soul how you actually feel. If you do, then they'll cut you right at the heel, and it hurts. No one can save you. It's all on your mind to change too. And baby, you can really try if you climb your way up. Do it on your own when you're shit out of luck. Nobody will help if you're flying too close to the sun. 'Cause you're gonna get burned.
ଏଇଟା ହେଉଛି ନିର୍ଗୁଣ୍ଡି ଗଛ। ଏଇଟା ହେଉଛି ନିର୍ଗୁଣ୍ଡି ଗଛ। କେତେ ସୁନ୍ଦର ବଢ଼ୁଛନ୍ତି ନିର୍ଗୁଣ୍ଡ ସବୁ। ଏଇଟା ହାଣି ଆର କହଳିବେ, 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 ବାଡ଼ ଫାଡ଼ କରାଲେ ବଢ଼ିଆ। ନିର୍ଗୁଣ୍ଡି ଗଛ ସୁନ୍ଦର ଲାଗିଛି, ବଢ଼ିଆ ଦିଶୁଛି। ଏଇଟା ମୁଁ ରାସ୍ତା ରାସ୍ତା ଯାଉଛି। ସେପଟେ ଆଉ ଗୋଟେ ରାସ୍ତା ଅଛି, ଛୋଟ ବାଟଟା ଗାଧୋଇ ଯିବା ଲାଗି। ଏଇଟା ମୁଇଁ ରାସ୍ତା ରାସ୍ତା ଯାଉଛି ଗାଧି। ଏଇଟା ଆମର ବାସାଙ୍ଗୀ। ଆଗରୁ ଏଠି ଝାଗଡ଼ି ହେଉଥିଲା, ସେଥିଲାଗି ଗଛ ଫଛ ସବୁ ଛାଡ଼ିଛନ୍ତି। ମହାପ୍ରଭୁ ହେଉଥିଲା ପୂର୍ବପୁରୁଷରୁ। ଝାଗଡ଼ି ମାନେ କିଏ କିଏ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଝାଗଡ଼ି ମାନେ କ'ଣ, ଝାଗଡ଼ିର ମାନେ କ'ଣ, ନିଶ୍ଚୟ ମୋତେ ଜଣାଇବେ କମେଣ୍ଟରେ। ଚାଲ ଯିବା ଆଗକୁ।
Nothing, nothing in the world could ever be good again. I've been nothing but a girl who really should be nothing less. Don't mess up and don't you tell a soul how you actually feel. If you do, then they'll cut you right at the heel, and it hurts. No one can save you. It's all on your mind to change too. And baby, you can really try if you climb your way up. Do it on your own when you're shit out of luck. Nobody will help if you're flying too close to the sun.
ଅଛି।
'Cause you're gonna get burned. Yeah, you're
ପହଞ୍ଚିଗଲିନ, ଏବେ ଆଉ ଟିକେ ଅଛି। ଆଉ ଟିକେ ହେଲେ ପହଞ୍ଚିଯିବି ସେ ଚୁଆଁକୁ ଗାଧେଇବା ଲାଗି। ଚାଲ ଯିବା, ମୁଁ ଚୁଆଁ ଦେଖାଇବି ଆଜି କେମିତିଟା। ଆଗ ସେପଟେ ଟିକେ ଦେଖାଇବି ବନ୍ଧ। ମୁଁ କହିଥିଲି ସିଆଡ଼େ ଯେନ୍ ରାସ୍ତା ଯାଇଛି, ସିଆଡ଼େ ହେଉଛି ନୂଆ ଗାଁ, ଶଙ୍କରାଖୋଲୁ, ଡାଞ୍ଜୁ, ବଡି, ଟିକାବାଲି, ରାଇକିଆ, ଉଦୟଗିରି। ସିଆଡ଼େ ଗଲେ ବ୍ରହ୍ମପୁର। ଭିଉ ଟିକେ ଦେଖିଦିଅ କେମିତି ଲାଗୁଛି ଆମର ଆଡ଼େ। ଏଇଟା ବୋଲେ ଖରା ବାଜୁଛି ସିଆଡ଼ୁ ସକାଳୁ ସକାଳୁ। ସେଇଟା ପୂର୍ବ ଦିଗ, ଖରା ବାଜୁଛି, ନହେଲେ ବହୁତ ବଢ଼ିଆ ଦିଶୁଛି। ଖରା ବାଜୁଛି। ଏଇରା ଗାଁ ଆମର। କେତେବେଳେ ହେଲେ ଉପର ବେଳାର ଭିଡ଼ିଓ ଦେଖାଇବି କେମିତି ଦିଶୁଛି ଆମର ଗାଁ। ଏଇନେ ବନ୍ଧ ଗୋଟେ ଖୋଳା ହେଇଥିଲା ପଞ୍ଚାୟତ ତରଫରୁ, ଯେ କାହା ହବ ଖୋଳିଲେ ନାହିଁ, ରହିଯାଇଛି ଅଧାରେ। ନହେଲେ ବଢ଼ିଆ ସୁବିଧା ହେଇଯାଇଥା ଗାଧୁଆ ଲାଗି, ପୁରା ପହଁରି ପହଁରି। ଦେଖିଲା ବନ୍ଧ ଅଛି। ବର୍ଷା ମାସରେ ଖାଲି ପାଣି ରହୁଛି, ଖରା ମାସରେ ରହୁନାହିଁ। ଆରେ ଖରା ମାସରେ ପୁରା ଶୁଖି ଯାଉଛି। ଆରେ ଏ ମୁଣ୍ଡିଆରେ ଆସୁଛନ୍ତି ପତ୍ର ପୁତ୍ରା ନେଇ। ପତ୍ର ବୋଇଲେ କାହାଘର ଖଲି ଚକଣି ସିଲାଉଛନ୍ତି ଗାଁ ଗହଳିରେ। ଆମ ପଟେ ଖଲି ଚକଣି ସିଲେଇକି ମାନେ ଲୋକ ଯାକ ନେଇଯାଉଛି ହୋଟେଲ ବାଲା ଘରୁ ଘରୁ। ଆପଣମାନେ ଖଲି ଚକଣି ସିଲାଉଛନ୍ତି କି ନାହିଁ ଜଣେଇବେ। ବନ୍ଧଟା ଏଇଟା ଖୋଲା ହେଇଥିଲା ୱାଟର ସେଟ୍ ଏଥିରୁ, ଆଉ ସେଠି ରହିଯାଇଛି। ଏ ଆଗରେ ଅଛି ଛତୁ ପଡ଼ିଆ।
ସେଦିନ ଦେଖାଇଥିଲି ଛତୁ ପଡ଼ିଆ। ବର୍ଷା ହେଲେ ବହୁତ ଛତୁ ଫୁଟୁଛନ୍ତି, ଖରା ହେଲା ଟିକେ ନାହିଁ ଆରି। ଆଉ ବର୍ଷା ହେଲେ ଦେଖ, ଖାଲି ପଡ଼ିଆରେ ଲୋକ ମାନେ ଗଦା ହେଇଥିବ। ମୁଁ ଏପଟରୁ ଯାଏ ସେ ପଟକୁ ଯାଏ। ଏଇଟା ହେଉଛି ଏଇଟା ମୁଣ୍ଡ, ପଡ଼ିଆର ମୁଣ୍ଡ, ସିଆଡ଼େ ଲାଷ୍ଟ ଯାଏ। କେବେ ଗଲେ ଦିନେ ଦେଖାଇବି, ସିଆଡ଼କୁ ଭିଡ଼ିଓ କରି କରି ଆଣିବି। ଆମ୍ବ ଗଛ ତ ପ୍ରବଳ, ଆମ୍ବ ଆମ୍ବ, ଚିନି ଆମ୍ବ, ସାରୁ ଆମ୍ବ, ଗୁର ଆମ୍ବ, ଟୁଟା ଆମ୍ବ, ବେଲ ଆମ୍ବ, କଦଳୀ ଆମ୍ବ, ସବୁ ଆମ୍ବ ଗଛ ଅଛି। ମାନେ ଆଗରୁ ସେଇଟା ବୁଢ଼ାମାନେ ରଖିଦେଇଛନ୍ତି ନା, ଯେନ୍ଟା ଯେମିତି ଆମ୍ବ ହେବ ସେ ଆମ୍ବ ଗଛର ନାଁ ସେମିତି ରଖିଦେଇଛନ୍ତି, ଡିଟୋ ସେମିତି ହେଉଛି। ଏଇଟା ପଡ଼ିଆର ସେ ଫାଷ୍ଟ ମୁଣ୍ଡ। ଆଉ ସେପଟେ ଯାଇକିରି ପୁରା ଲାଷ୍ଟରେ ଅଛି ପୁରା। ଏଇଟା 20 ଏକର ଜାଗା। ଏଇଟା ଟୋଟାଲି ସବୁ ଯାଇ 20 ଏକର ଜାଗା। ଦେଖିପାରୁଥିବେ, ଏଇଟା ପଡ଼ିଆ 20 ଏକର ଜାଗା ପୁରା। ଇଆଡ଼େ ପିଲାମାନେ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି ସବୁ। ଏବେ ଗାଧୋଇ ଯାଉଛି, କାହିଁ ମାମୁଲି ଫୋନ୍ କରିଥିଲା, ବଳଦ ଆଣା ହେଇଛି, ସେଟାକୁ କ'ଣ ପୂଜା କରିବ ବୋଲି। ସେଇଟା ମୋତେ ଜଲ୍ଦି ଏବେ ଗାଧେଇକି ଯିବାକୁ ପଡ଼ିବ। କାଲି ସେ ଭାଇନା ଆଣି ଦେଇଥିଲେ ନୂଆ ବଳଦ 3 ପଟ, ଆଉ ଗୋଟେ ବାଛୁରୀ ଆଉ ଗୋଟେ ଗାଈ, ସବୁ ଯାଇ ମିଶିକି 4 ପଟ। ନା ଆନି ପରା କହିଲା ଆଉ ଜଲ୍ଦି କଲ୍ କର। ସେଠୁ ମାମୁଲି ମୋତେ କଲ୍ କରିଥିଲା, ଜଲ୍ଦି ଆସ ପୂଜା କରିବ କହିଲା। ମୁଁ କହିଲି ବାପା କରିବ, ନାଇଁ ତମେ କରିବ ପରା। ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ଗାଧୋଇବାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଗାଧେଇକି ଜଲ୍ଦି ବାହାରୁଛି। ଆଉ ଟିକେ ଅଛି, ପହଞ୍ଚିଗଲି ଜଷ୍ଟ ଗାଧୋଇବା ଜାଗାକୁ। ଆଉ ଗାଧୋଇ ସାରିକି ଘରକୁ ଯିବା। ଏବେ ଗାଧୋଇବା ଜାଗାକୁ ପହଞ୍ଚିଗଲି ଜଷ୍ଟ ଟିକେ, ଆଉ ଟିକେ ମାତ୍ର। ଏଟା ହଳ ତଷା ଚାଲିଛି, ଖରାକୁ ତ ଏତେ ଜଣା ପଡ଼ୁନି। ଏଇଟା ହେଉଛି ଆମ ଗାଧୋଇବା ଜାଗା। ଏଇଟା ସେ ରାଜା ପୁଅ ଗାଧୋଉଛି। ଦାଦା ନମସ୍କାର। ଏବେ ଗାଧୋଇକି ରେଡ଼ି ହେଇଗଲି, ବର୍ତ୍ତମାନ ଯାଉଛି ଘରକୁ। ଆଉ ଘରକୁ ଗଲା ପରେ ପୂଜା କରିବି ବଳଦ ବଳଦ। ଏଠୁ ଖଜୁରୀପଡ଼ା ଯିବି କହିଲେ ଶନିବାର ବନ୍ଦ ଥିଲା ବ୍ୟାଙ୍କ, ଫୋର୍ଥ ସଟରଡେ, ସେଥିଲାଗି ଜବ୍ କାର୍ଡ଼ ଠିକ୍ କରିବାକୁ ପଡ଼ିବ। ଯାଇ ସେଇଟା ଫର୍ମ ଦେଇକି ଜଲ୍ଦି ଠିକ୍ କରିବାକୁ ପଡ଼ିବ, ନହେଲେ ଲାଷ୍ଟ ଡେଟ୍ ଆଜି କହୁଥିଲେ, କାଳେ କଟି ଯାଇପାରେ। ସେଥିପାଇଁ ଜଲ୍ଦି ଯାଇକି ମୋତେ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯାଉଛି ଘରକୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା। ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଘରେ ସବୁ କ'ଣ କରୁଛନ୍ତି